ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନୂଆ ଟିମ୍ ସ୍ଥାନ ପାଇଲେ ଚାରି ଓଡ଼ିଆ। ପଦ ବଜାୟ ରଖିଲେ ବୈଜୟନ୍ତ ସମ୍ବିତ ପାତ୍ର। ବିଶେଶ୍ୱର ଟୁଡୁଙ୍କୁ ରାଷ୍ଟ୍ରୀୟ ସମ୍ପାଦକ, ଅପରାଜିତାଙ୍କୁ ମିଳିଲା ଜାତୀୟ ମୁଖପାତ୍ର ଦାୟିତ୍ୱ। ମୌସୁମୀ ଅଧିବେଶନ ପୂର୍ବରୁ କରୋନା ପରୀକ୍ଷା। ବିଧାନସଭା ପରିସରରେ ବାଚସ୍ପତି, ମନ୍ତ୍ରୀ, ବିଧାୟକ, କର୍ମଚାରୀଙ୍କ କୋଭିଡ ଟେଷ୍ଟ। ପ୍ରଥମ ଦିନରେ 400ରୁ ଅଧିକ ସ୍ୱାବ ସଂଗ୍ରହ। 28 ଯାଏଁ ହେବ ପରୀକ୍ଷା। ରାଜ୍ୟରେ ପୁଣି 16 ମୁଣ୍ଡ ଗଡ଼ାଇଲା ମହାମାରୀ କରୋନା। କରୋନା ମୃତ୍ୟୁ ସଂଖ୍ୟା 783କୁ ବୃଦ୍ଧି। ଏଣେ 24 ଘଣ୍ଟାରେ 4356 ନୂଆ ଆକ୍ରାନ୍ତ ଚିହ୍ନଟ। ଚିନ୍ତା ବଢ଼ାଉଛି ଭୁବନେଶ୍ୱର। ସତର୍କ ରହିବାକୁ ବିଏମ୍ସି କମିଶନରଙ୍କ ପରାମର୍ଶ। କେନ୍ଦ୍ର କୃଷି ବିଲ୍ ବିରୋଧରେ ଆନ୍ଦୋଳନକୁ ଜୋରଦାର କଲା କଂଗ୍ରେସ। ସୋସିଆଲ ମିଡିଆରେ ଦଳର ସ୍ପିକ୍ ଅପ୍ ଫାର୍ମର୍ସ କ୍ୟାମ୍ପେନ୍। କୃଷକ ଓ ଯୁବବର୍ଗଙ୍କୁ ଯୋଡ଼ିବାକୁ ପ୍ରୟାସ। ବିଜେପି କହିଲା ଆକ୍ଷେପ। ନୂଆ ରୂପରେ ଉଭା ହେବ ସ୍ୱର୍ଗଦ୍ୱାର। ଶ୍ମଶାନର ଆଧୁନିକରଣ କରୁଛନ୍ତି ରାଜ୍ୟ ସରକାର। ପିଣ୍ଡି ନିର୍ମାଣ ସହ ହେଉଛି ଆନୁଷଙ୍ଗିକ ବ୍ୟବସ୍ଥା। ସେପଟେ ଜବରଦଖଲକାରୀଙ୍କଠାରୁ ଜମି ମୁକୁଳାଇବାକୁ ଲୋକଙ୍କ ଦାବି। ନକଲି ସାମଗ୍ରୀର ହବ୍ ପାଲଟିଛି ଜଗତପୁର ସସ୍ ଫ୍ୟାକ୍ଟ୍ରିରେ ଚଢ଼ାଉ କଲା କମିଶନରେଟ୍ ପୋଲିସ। ନକଲି ସସ୍ ସହ ବ୍ୟବହୃତ ସାମଗ୍ରୀ ଜବତ। କିଛି ଦିନ ତଳେ ଠାବ ହୋଇଥିଲା ନକଲି ଘିଅ କାରଖାନା।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।